ବଅଁରପାଳ ଥାନା ପକ୍ଷରୁ ୭୭ତମ ସ୍ଵାଧୀନତା ଦିବସ ପାଳିତ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ପରିସରରେ ଥାନା ଅଧିକାରୀଙ୍କ ନେତୃତ୍ୱରେ ୭୭ତମ ସ୍ଵାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ରହି ପାଳିତ ହୋଇଥିଲା। ଥାନା ଅଧିକାରିଣୀ ଜନତାଙ୍କ ବିଶ୍ବାସ ଭାଜନ ହେବା, ଜନତାଙ୍କୁ ନ୍ୟାୟ ପ୍ରଦାନ କରିବା, ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଉଦ୍ୟମ ଜାରି ରଖିବା ନିମନ୍ତେ ସମସ୍ତ ସହଯୋଗୀ କର୍ମଚାରୀମାନଙ୍କୁ ନିଜ ବକ୍ତବ୍ୟରେ ପ୍ରଦାନ କରିଥିଲେ।
ସ୍ୱାଧୀନତା ସଂଗ୍ରାମୀମାନେ, ଯେଉଁମାନେ ନିଜର ଆତ୍ମବଳିଦାନ ଦେଇ ଭାରତବାସୀଙ୍କୁ ସ୍ୱାଧୀନତାର ସ୍ୱାଦ ଚଖେଇଥିଲେ, ସେମାନଙ୍କୁ ଆମେ ଆଜି ମନେ ପକାଇବା ଆଉ ତାଙ୍କରି ଚିନ୍ତାଧାରାରେ ନିଜକୁ ଅନୁପ୍ରାଣିତ କରି ଆମ ଦେଶର ତଥା ଲୋକମାନଙ୍କର ସର୍ବାଙ୍ଗୀନ ଉନ୍ନତି କିପରି ହେବ, ସେଥିପାଇଁ ସଚେତନ ହେବା। ତେଣୁ ଆଜି ଏହି ସ୍ୱାଧୀନତା ଦିବସରେ ଆମର ଓଡ଼ିଶା ପୋଲିସ ତରଫରୁ ମୋର ଆପଣମାନଙ୍କୁ ଏତିକି ବାର୍ତ୍ତା ଦେବି ଯେ ଆପଣ ଜଣେ ଜଣେ ସଚ୍ଚୋଟ ବୀର ଯବାନ ଭାବେ ଦେଶ ପାଇଁ କାମ କରନ୍ତୁ। ଲୋକମାନଙ୍କର ସେବାରେ ନିଜ ଜୀବନକୁ, ନିଜର ଚାକିରି ଅବଧିକୁ ଉତ୍ସର୍ଗ କରନ୍ତୁ। ଆମ